ବିଜୁ ଜନତା ଦଳ ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ବଲାଙ୍ଗୀରରେ ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ପଦଯାତ୍ରା ଆରମ୍ଭ କରାଯାଇଛି। ବିଜୁ ଜନତା ଦଳ ବଲାଙ୍ଗୀର ନିର୍ବାଚନୀ ମଣ୍ଡଳୀ ପକ୍ଷରୁ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ନେତୃତ୍ୱରେ ଆଜି ପୂର୍ବାହ୍ନରେ ବଲାଙ୍ଗୀର ସର୍କିଟ ହାଉସ୍ରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ବାହାରିଥିଲା। ଏଥିରେ ଶତାଧିକ ଜନସାଧାରଣ ଏବଂ ବିଜୁ ଜନତା ଦଳର ପୁରୁଷ, ମହିଳା କର୍ମୀ ଓ କାଉନସିଲର ତଥା ବିଜେଡି ନେତାମାନେ ଯୋଗଦାନ କରିଥିଲେ।
ମୁଁ ବିଧୁଭୂଷଣ ତ୍ରିପାଠୀ।
ଆଜି କାଣା କରୁଥିଲେ ବିଜେଡ଼ିରେ?
ଆଜି ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀରରେ, ବିଶେଷ କରି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କଳିକେଶ ନାରାୟଣ ସିଂଦେଓ, ଯିଏ ଆମର ଯୁବ ବିଧାୟକ, ତାଙ୍କ ନେତୃତ୍ୱରେ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ୱାର୍ଡ଼ରେ। ଆଜି ବଲାଙ୍ଗୀର ସହରର 18 ନମ୍ବର ୱାର୍ଡ଼ରେ ତୁଳସୀନଗର ଠାରେ ଆମର ଏକ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ସଂଖ୍ୟାରେ ମହିଳା ଏବଂ ବିଜୁ ଜନତା ଦଳର କର୍ମୀମାନେ ଯୋଗଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବିଶେଷ କରି ବିଗତ ସରକାରରେ କରାଯାଇଥିବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବିଶେଷ କରି ବଲାଙ୍ଗୀରରେ ମେଡ଼ିକାଲ କଲେଜ ନିର୍ମାଣ, ଲୋଅର ସୁକତେଲ କଲେଜ ନିର୍ମାଣ, ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, ଟୁରିଜମ କଲେଜ ତିଆରି କରିବା, ଅନେକ ଗୁଡ଼ିଏ ଉପଲବ୍ଧି ଯେଉଁ ରହିଛି ଏବଂ ବିଶେଷ କରି ମହିଳାମାନଙ୍କୁ SHG group ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଯେଉଁ ଘରୁ ବାହାର କରିକି ତାଙ୍କର ଅର୍ଥନୀତିକୁ ବଦଳାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେସବୁ କାର୍ଯ୍ୟକ୍ରମକୁ ନବୀନ ସରକାରର କାର୍ଯ୍ୟକ୍ରମକୁ ଲୋକମାନଙ୍କର ଭିତରେ ସଚେତନ କରିବା ଏବଂ ବର୍ତ୍ତମାନ ଯେଉଁ ମୋହନ ସରକାର ଚାଲିଛି, ଏହି ସରକାର ସମୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି ଓଡ଼ିଶାରେ, ବିଶେଷ କରି ଆପଣ ଯଦି ଆଜି ଦେଖିବେ, ବାଲେଶ୍ୱରର ସୌମ୍ୟଶ୍ରୀ ଘଟଣାଠୁ ଆରମ୍ଭ କରିକରି ଆଜି ଯଦି ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଯେଉଁ ପୀତବାସ ପଣ୍ଡାଙ୍କର ମର୍ଡ଼ର କରି ଦିଆଗଲା, ଗୁଳି କରିକରି ହତ୍ୟା କରାଗଲା ବ୍ରହ୍ମପୁରରେ ଏବଂ ଦିନ ଦ୍ୱିପହରରେ ଆପଣ ଦେଓଗାଁରେ ଦେଖନ୍ତୁ, ଗତକାଲି ବନ୍ଧୁକ ଧରିକିରି ଲୋକମାନେ ଆସି, ଦୁର୍ବୃତ୍ତମାନେ ଆସି ଲୋକମାନଙ୍କୁ ଯେଉଁ ପ୍ରକାରର ଭୟଭୀତ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ପ୍ରକାର ବିଗିଡ଼ି ଯାଇଛି ଏବଂ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଦିନ 15ରୁ 16 ରେପ୍ କେସ୍ ହେଇଛି ଏବଂ ନିଖୋଜ ଅଛନ୍ତି ହଜାର ହଜାର ମହିଳା। ନିଜେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ବିଭିନ୍ନ ନିଶା କାରବାର ବଢ଼ି ଚାଲିଛି, ବେକାରୀ ସମସ୍ୟା ହୁ ହୁ ହୋଇକରି ବଢ଼ିଛି ଏବଂ ଯୁବକମାନଙ୍କୁ ବିଶେଷ କରି ଯେଉଁ ପ୍ରକାର ପ୍ରତାରଣା କରାଯାଉଛି, ଗୋଟିଏ ପରେ ଗୋଟିଏ ପେପର ଲିକ୍ ହେଉଛି। ଏ ସରକାର ସମୟରେ ପ୍ରତ୍ୟେକ ପରୀକ୍ଷାରେ ଯେଉଁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉଛି, ସବୁ ଏକ୍ଜାମିନେସନ୍ରେ ଆମେ ଦେଖୁଛୁ ତାର ପୂର୍ବରୁ ପେପର ଲିକ୍ ନିଶ୍ଚିତ ଭାବରେ ହେଉଛି। ଏସବୁ ଘଟଣାକୁ ନେଇକରି ଲୋକଙ୍କର ଭିତରେ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ କରିବାର ଆଜି ଲକ୍ଷ୍ୟ ଥିଲା। ବିଜୁ ଜନତା ଦଳ ତରଫରୁ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।